କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ କେଳେଙ୍କାରୀ। ଭୂତ ନାଁରେ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଘର। ଘର ନାହିଁ କି ହିତାଧିକାରୀ ନାହାନ୍ତି, ହେଲେ ଭୂତ ନାମରେ ଉଠିଛି ବିଲ୍। ହାଟଡିହି ବ୍ଲକ ପନ୍ଦାଡ ପଞ୍ଚାୟତରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ପନ୍ଦାଡ ପଞ୍ଚାୟତର ସରଳପଶି ଗାଁର ପ୍ରଶାନ୍ତ ମୁଣ୍ଡାଙ୍କ ପୁଅ ରାମ ମୁଣ୍ଡା ନାମରେ ଆଇଡି ନମ୍ବର OR154536461ରେ ଆବାସ ଯୋଜନା ଘର ଯୋଗାଇ ଦିଆଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଜମା ଖାତାକୁ ପ୍ରଥମ କିସ୍ତି 40,000 ଏବଂ ପରେ ରୁଫ୍ ଲେବୁଲ ପର୍ଯ୍ୟନ୍ତ ଘର କରିଥିବା ଦର୍ଶାଇ ଦ୍ୱିତୀୟ କିସ୍ତିରେ 65,000 ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ଦେଖିଲା ବେଳକୁ ନା ଅଛି ଘର, ନା ଅଛନ୍ତି ହିତାଧିକାରୀ। ବ୍ୟାଙ୍କ ମାଧ୍ୟମରେ ଯେଉଁ 1,05,000 ଟଙ୍କାର ଅନୁଦାନ ଦିଆଯାଇଛି, ତାହା ମାନସ ମହାନ୍ତି ନାମକ ଜଣେ ଆକାଉଣ୍ଟଧାରୀଙ୍କ ପାଖକୁ ଯାଇଛି। ତେଣୁ ଏହି ଭୂତ ବ୍ୟକ୍ତିଙ୍କ ଘର କିପରି ଜିଓଟ୍ୟାଗ ହେଲା? ପୁଣି କାମ ଅନୁସାରେ ଫଟୋ ମଧ୍ୟ ଲଗାଇଛି। ତେଣୁ ସମ୍ପୃକ୍ତ ଫଟୋ କାହାର, କିଏ ଲଗାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ଗ୍ରାମରେ ଅନ୍ୟ ଜଣେ ରାମମୁଣ୍ଡା ନାମକ ପ୍ରକୃତ ହିତାଧିକାରୀ ଥିବାବେଳେ ତାଙ୍କ ବାପାଙ୍କ ନାମ ପ୍ରସନ୍ନ ମୁଣ୍ଡା ଏବଂ ସେ ଘର କରି ଅନୁଦାନ ପାଇଥିବା କହିଛନ୍ତି। ପନ୍ଦାଡ ପଞ୍ଚାୟତ ସରଳାପଶି ଗ୍ରାମରେ ରାମମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା ବୋଲି କେହି ଲୋକ ନଥିବା ବେଳେ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟଦୋଷ ଦେଲା ଏବଂ ଦୁଇଟି କିସ୍ତିରେ ଅର୍ଥରାଶି ମାନସ କୁମାର ମହାନ୍ତି ଆକାଉଣ୍ଟକୁ କିଏ ଛାଡ଼ିଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପଞ୍ଚାୟତରେ ଏଭଳି ଆହୁରି ଅନେକ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ନାଇଁ, ରାମ ମୁଣ୍ଡା ତ ବହୁତ ଲୋକ ଅଛନ୍ତି, କିନ୍ତୁ ତାଙ୍କ ପିତା ପ୍ରଶାନ୍ତ ମୁଣ୍ଡା ବୋଲି କେହି ସେ ଗାଁରେ ନାହାନ୍ତି। ଆମେ ଯେତେବେଳେ ଖବର ପାଇଲୁ, ବିଡ଼ିଓ ପାଖରେ ଯାଇ କମ୍ପ୍ଲେନ୍ କଲୁ, କିନ୍ତୁ ବିଡ଼ିଓ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ବାବଦରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ।
ମୋ ବାପା ନାଁ ହେଲା ପ୍ରସନ୍ନ ମୁଣ୍ଡା। ଆଉ ଆମ ଗାଁର କି ଏଠି ଆମ ପନ୍ଦାଡ଼ ପଞ୍ଚାୟତର ସେମିତିକା ଲୋକ କେହି କି ତାଙ୍କ ନାଁ ବି ସେମିତିକା ଲୋକ ନାହାନ୍ତି। ଆଉ ମୁଁ ହେଉଛି ରାମ ମୁଣ୍ଡା, ମୋ ବାପା ନାଁ ହେଲା ପ୍ରସନ୍ନ ମୁଣ୍ଡା। ଆମର ଗୋଟିଏ ଘର ଆସିଛି। ସେଇ ଗୋଟିଏ ଘରର ଆମେ ଦୁଇ କାଟ ପଇସା ପାଇଛୁ। ଫାଷ୍ଟ ଥର ହେଲା 40,000, ସେକେଣ୍ଡ ଥର ହେଉଛି 65,000। ଆମେ ସେତିକି ପାଇକି ଘର କରିଛୁ, ଏଇ ଗୋଟିଏ ଘର। ସେ ଘର ଆମର ଦେଖ ଆସନ୍ତି ଯେଉଁ ବ୍ଲକରୁ ଆସନ୍ତି ଆମକୁ, ଏଇ ମାନେ ବ୍ଲକ ଷ୍ଟାଫ୍ ଯେତିକି ଆସୁଛନ୍ତି, ଖାଲି କହୁଛନ୍ତି ଯେ ନା ତୁମ ନାଁର ଡବଲ ଘର ଯାଇଛି ବୋଲି। ନା ତ ଆମେ ତାକୁ ସେମିତି କିଛି ଜାଣିନୁ। ଆଉ ଯଦି ଅନ୍ୟ କୁଆଡ଼େ ଥିବେ କି କ'ଣ କରିଥିବେ, ଆମେ ଜାଣିନୁ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.